ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କର ସରଳତାକୁ କେହି କେବେ ଚାଲାକିରେ ନେଇଛନ୍ତି କି? କେହି କେବେ ମଜାକ ଉଡ଼େଇଛନ୍ତି କି ତାର? ମୋର ତ ଆଜ୍ଞା ବହୁତ ଜଣ ମଜାକ ଉଡ଼େଇଛନ୍ତି ଆଉ ଏବେ ବି ମଜାକ ଉଡ଼ାଉଛନ୍ତି। ସରଳ ହେବା, କାହା ଉପରେ ବିଶ୍ୱାସ କରିବା, ଏଇଟା କ'ଣ ଖରାପ କଥା କି? କିନ୍ତୁ ଲୋକମାନଙ୍କ ନଜରରେ ନା, ଯେଉଁମାନେ ସରଳ, ଯେଉଁମାନେ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଆନ୍ତି, ସେମାନେ ହେଉଛନ୍ତି ବୋକା। ଆଉ ହଁ, ମୁଁ ମାନୁଛି ମୁଁ ବୋକା, ତ କ୍ଷତି କ'ଣ? ଜଣଙ୍କର ଯଦି ଭଲ କିଛି ଦେଖିଲେ, ଜଣେ ଯଦି ଆପଣଙ୍କୁ ସହଜରେ ବିଶ୍ୱାସ କରିଗଲା, ଆପଣଙ୍କ କଥା ଶୁଣିଗଲା, ତ ଆପଣ ଯଦି ତାକୁ ବୋକା ଭାବିବେ, ବୋକା ସିଏ ନୁହେଁ, ଆପଣ ନିଜେ ବୋକା। କାହାର ଭଲର ଫାଇଦା କେବେ ବି ଉଠାନ୍ତୁନି। ଲୋକ ଭାବନ୍ତି ମୁଁ ବୋଧେ ବୋକା, କାହାରି କଥା ବୁଝିପାରୁନି। ବହୁତ ଜଣ ବହୁତ ଚାଲାକିରେ କଥା କହନ୍ତି, ହେଲା, ଭାବନ୍ତି ଇଏ କିଛି ବୁଝିପାରିବନି। କାହିଁକି କହିଲେ, ମୁଁ ସେମାନଙ୍କୁ ନା ମୁହଁରେ କହିବାକୁ ଇଚ୍ଛା ହୁଏନି, ଭଲ ଲାଗେନି କହିବା ପାଇଁ। ମୁଁ ସବୁବେଳେ ଭାବେ, ଯଦି ସେ ଲୋକର ବୁଝିବାର ଶକ୍ତି ଥାନ୍ତା ନା, ସିଏ ମୋ ସହିତ ଏମିତିକା ଅଭିନୟ କରିକି କଥା କୁହନ୍ତାନି, ମୋ ସହିତ ଚାଲାକି କରନ୍ତାନି, ମୋତେ ତା ଫାଇଦା ପାଇଁ ୟୁଜ୍ କରନ୍ତାନି। ମୁଁ ଏହା ଭାବେ, ଯଦି ସେ ଲୋକର ସେତିକି ବୁଦ୍ଧି ନାହିଁ, ମୋ ସହିତ ଚାଲାକି ଖେଳୁଛି, ତାକୁ ବୁଝେଇକି ଲାଭ କ'ଣ? ମୁଁ ନା ସେମାନଙ୍କ ପାଖରୁ ଦୂରେଇ ଯାଏ, ସତ କହୁଛି। କିନ୍ତୁ ବହୁତ ଏମିତି ଜିନିଷ, ବହୁତ ଜଣ ଏମିତି ଅଛନ୍ତି ଯେମାନଙ୍କ ପାଖରୁ ଦୂରେଇ ବି ହେବନି ଜାଣିଲା ପରେ। ତେଣୁ ଏଇ ଷ୍ଟେଜ୍ରେ ମୋ ସହିତ ଚାଲାକି କରୁଛନ୍ତି, ମୋତେ ସେଇଟା ଖରାପ ଲାଗୁଛି, ହସ ବି ମାଡ଼ୁଛି। ମୋଠୁ ବୟସର ସାନ ହେବେ ନିଶ୍ଚୟ ସେମାନେ, ମାନେ 8-9 ମାସ ପାଖାପାଖି ହେଇଯିବଣି ବୋଧେ, ମୋର ମାସ ମନେ ପଡ଼ୁନି ସତ, କି ବେଶୀ ହେଇପାରେ, କିନ୍ତୁ କମ୍ ତ ନୁହଁ। ମୋତେ ଜାଣିଛନ୍ତି, 2 ବର୍ଷ 3 ବର୍ଷ ହେଇଗଲାଣି କ୍ୟାନ୍ସର ଆୱାରନେସ୍ ଉପରେ ମୁଁ ଭିଡ଼ିଓ ବନାଉଛି। ମୋତେ ବହୁତ ଜଣ ବି ଫୋନ୍ କରନ୍ତି ରିପୋର୍ଟର ଏକା ଯେ ମ୍ୟାଡ଼ାମ୍, ଆମକୁ କେଉଁ ଟାଇମ୍ରେ ଯିବା, ଇଣ୍ଟରଭ୍ୟୁ ଟିକେ ନେବା, ଆମକୁ କହିବେ କରିବେ। ତ ମୋତେ ଭଲ ବି ଲାଗେ। ଠିକ୍ ଅଛି, ହୁଏତ ସେମାନେ ମୋର ଇଣ୍ଟରଭ୍ୟୁ ନେଲା ପରେ ଆଉ 10 ଜଣ, 50 ଜଣ, 100 ଜଣ ଲୋକ ଦେଖିବେ, ହୁଏତ ସେମାନଙ୍କୁ ବି କିଛି ଉପକାର ମିଳିପାରିବ, ସେମାନେ ବି କ୍ୟାନ୍ସର ବିଷୟରେ ଅବଗତ ହେଇପାରିବେ। ତ ସେମାନେ ଆସନ୍ତି, ବହୁତ ସୁନ୍ଦର ମୋତେ ଲାଗେ। ଆସନ୍ତି, ଘରେ ବସନ୍ତି, ମୋର ଇଣ୍ଟରଭ୍ୟୁ ନିଅନ୍ତି, ଛାତକୁ ଯାଆନ୍ତି, ମୁଁ ଛାତକୁ ନେଇକି ଯାଏ ତାକୁ। ଫୁଲ ଗଛ ହଜବେଣ୍ଡ ଲଗେଇଛନ୍ତି ଆମ ଗାର୍ଡ଼େନ୍, ତ ସମସ୍ତେ ଭିଡ଼ିଓରେ ଦେଖୁଥିବେ। ସମସ୍ତଙ୍କୁ ଦେଖାଏ ମୁଁ। ଯେଉଁ ରିପୋର୍ଟର ବି ଆସନ୍ତି ନା, ସେମାନେ କଭର୍ କରନ୍ତି ଆମର ଗାର୍ଡ଼େନକୁ, କାହିଁକିନା ମୁଁ ଦେଖାଏ ଯେ ହଜବେଣ୍ଡ ଏମିତି କରିଛନ୍ତି, ଇଏ କରିଛନ୍ତି, ମୋତେ ଖୁସି ଲାଗେ, ହେଲା। କିନ୍ତୁ ସେଇ ସବୁ ଦେଖିଲା ପରେ ମୋତେ ଆଉ 2-3 ଜଣ ମୋତେ ଫୋନ୍ କରିଥିଲେ, ନମ୍ବର ମାଗିଥିଲେ ଯେ କେତେବେଳେ ଫ୍ରି ରହିବେ କୁହନ୍ତୁ, ଆମେ ଯିବୁ, ଇଣ୍ଟରଭ୍ୟୁ ନେବୁ। ମୁଁ କହିଲି ହଁ, ଅନ୍ୟମାନଙ୍କ ଭଳିଆ ହେଇଥିବେ, ଠିକ୍ ଅଛି, ମୁଁ ବି ସେମାନଙ୍କୁ ମନା କାହିଁକି କରିବି। ଆସିଲେ, ସେମାନଙ୍କର ଯେତିକି ସତ୍କାର କରିବା କଥା କଲି। 5-10 ମିନିଟ୍ ନୁହେଁ ଆଜ୍ଞା, 3 ଘଣ୍ଟା 4 ଘଣ୍ଟା ଲାଗିଗଲା ଇଣ୍ଟରଭ୍ୟୁକୁ। ଜଣଙ୍କର ମୁଁ ତାଙ୍କ ପାଖକୁ ଯାଇକି ତାଙ୍କ ଷ୍ଟୁଡ଼ିଓରେ ଇଣ୍ଟରଭ୍ୟୁ ଦେଇକି ଆସିଥିଲି। ବହୁତ କିଛି ବହୁତ କିଛି ମୋତେ କହିଲେ ଯେ ଆପଣ କ୍ଲାଉଡ଼୍ କିଚେନରେ ଯାହା ଯାହା ବନାଉଛନ୍ତି, ଅର୍ଡ଼ର ନେଉଛନ୍ତି, ଦେଉଛନ୍ତି, ତ ସେଇସବୁ ଜିନିଷ ବନେଇକି ଆଣିବେ, ତାହାରି ଉପରେ କିଛି ଡିସ୍କସନ୍ କରିବା। ବୋଲେ ଠିକ୍ ଅଛି। ମାନେ ଏତେ ପରିଶ୍ରମ, କେମୋ ନେଇକି ମୁଁ ଫେରିଥାଏ ଭୁବନେଶ୍ୱରରୁ, ବୋଧେ ତା ଦିନେ 2 ଦିନ ପରେ ସକାଳରୁ ସନ୍ଧ୍ୟା 6 ବାଜିଗଲା ମୋତେ ରନ୍ଧାରନ୍ଧି ସବୁ ସାରିବା ଭିତରେ। ତା ଭିତରେ ପୁଣି ବାପାଙ୍କ କଥା ବୁଝିବା, ହଜବେଣ୍ଡଙ୍କ କଥା ବୁଝିବା, ରନ୍ଧା ବଢ଼ା, ବ୍ରେକଫାଷ୍ଟ ବନେଇବା, ଲଞ୍ଚ ବନେଇବା, ଘରର ଯାବତୀୟ କାମ କରିବା, ତା ଭିତରେ 3-4 ପ୍ରକାରର ଆଇଟମ୍ ବନେଇକି ମୁଁ ନେଇକି ଯାଇଥିଲି ଷ୍ଟୁଡ଼ିଓକୁ। ଠିକ୍ ଅଛି, ମୁଁ ଭାବିଲି କ'ଣ ନା ଇଣ୍ଟରଭ୍ୟୁ ହେବ, ଲୋକ ଜାଣିବେ ଯେ ଜଣେ କ୍ୟାନ୍ସର ପେସେଣ୍ଟ ହେଇକି 8 ବର୍ଷ ହେଲାଣି କେମୋ ସହିତ ଲଢ଼ୁଛି, କେମୋ ନେଉଛି ବାରମ୍ବାର 15 ଦିନକୁ ଗୋଟେ, ତାପରେ ବି ଜଣେ ଏତିକି କରିପାରୁଛି, ତ ଆମେ କାହିଁକି ହାର ମାନିବା, ଆମେ କାହିଁକି ଥକି ପଡ଼ିବା, ଆମେ ବି କରିବା, ଆମେ ବି ଲଢ଼ିବା। ମନ ଭିତରେ କେତେ କଥା ଭାବିକି ମୁଁ ତାପରେ ଯାଇଥିଲି।
କିନ୍ତୁ ମୋତେ କୁହାହେଇଥିଲା 2-4 ଦିନ, 8 ଦିନ ଭିତରେ ଟେଲିକାଷ୍ଟ ହେବ। ଯେଉଁମାନେ ବି ଏଠିକି ଆସିଛନ୍ତି 3 ଜଣ, ମୋ ସହିତ ମିଛ କହିଛନ୍ତି। ମୁଁ ମନା କରୁନି, କିଛି ପ୍ରୋବ୍ଲେମ୍ ଥାଇପାରେ, କିଛି ବି ଏମିତି ନୁହେଁ ଯେ 8 ମାସ, 9 ମାସ, ବର୍ଷେ ଲାଗିଯିବ ଆପଣଙ୍କୁ ଟେଲିକାଷ୍ଟ କରିବା ପାଇଁ। ଗୋଟେ ଗୋଟେ ଦିନ ମୁଁ ନଷ୍ଟ କରିଛି ଏଇ ରୋଗା ଦେହରେ, ଗୋଟେ ପେସେଣ୍ଟ ହେଇକି ମୁଁ ଟାଇମ୍ ଦେଇଛି, ମୋ ଦେହର ଯତ୍ନ ନ ନେଇକି ମୁଁ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇଛି। ତାପରେ ବି ତୁମେମାନେ ମୋ ସହିତ ଚାଲାକି ଖେଳିଛ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଇଛି, ମୋତେ କଲ୍ କରିକି ତମ ପଟରୁ ମୋତେ ତୁମେ ଇନଫର୍ମ କରେଇ ପାରିଥାନ୍ତ ଯେ ଏମିତି ଏମିତି ପ୍ରୋବ୍ଲେମ୍, ଆମେ କରିପାରୁନୁ କି ଟେଲିକାଷ୍ଟ କରିପାରୁନୁ। ଏଇଟା ମନେ ରଖ, ତମେ ଯଦି ଗୋଟେ ଶାନ୍ତ ସରଳ ଲୋକକୁ ନା ଧୋକା ଦେଇଥିବ ନା, ମିଛ କହିଥିବ ନା, ଭଗବାନ ସେ ଲୋକ ହୁଏତ ଭୁଲିଯିବ, ତୁମକୁ କ୍ଷମା କରିଦେବ। ମୁଁ ବି ତୁମକୁ କ୍ଷମା କରିଦେଇଛି, କିନ୍ତୁ ଭଗବାନ ତୁମକୁ କ୍ଷମା କରିବ ତ? ଯାହା ବି କରୁଛ ନା, ସବୁବେଳେ ଭାବ ଯେ ଭଗବାନ ଏଇଟା ଦେଖୁଛି, ଭଗବାନଙ୍କ ପାଇଁ ଏଇଟା ଠିକ୍ କି? ମୁଁ ତୁମକୁ ଡାକିନଥିଲି ମୋର ଇଣ୍ଟରଭ୍ୟୁ ନିଅ, କାହିଁକିନା ମୁଁ ତୁମକୁ ଚିହ୍ନି ନଥିଲି, ତୁମେ କିଏ, ତୁମମାନଙ୍କର ନାଁ ବି କେଉଁଠି ନାହିଁ, ତୁମମାନଙ୍କୁ ମୁଁ ଚିହ୍ନିନି। ତୁମେମାନେ ତୁମ ତରଫରୁ ମୋତେ ଫୋନ୍ କରିଥିଲ, ଟାଇମ୍ ନେଇଥିଲ, ଆସିଥିଲ, ମୋତେ ଡାକିଥିଲ ତମେମାନେ। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଗରୁ ଲାଇକ୍ କରୁଥିଲେ, କମେଣ୍ଟସ୍ ଦେଉଥିଲେ, ଯେଉଁଟାକି ମୁଁ ଜାଣିପାରୁଥିଲି ଯେ ହଁ, ଇଏ ମୋତେ କମେଣ୍ଟସ୍ ଦେଉଛି। କିନ୍ତୁ ତା ପରଠୁ ଆଉ ମୋ ଭିଡ଼ିଓରେ କୌଣସି କମେଣ୍ଟସ୍ ନାହିଁ ସେମାନଙ୍କର। ତେଣୁ ମୁଁ ଆଜ୍ଞା ବୋକା ନୁହଁ, ମୂର୍ଖ ନୁହଁ। ମୁଁ ବି ସୋସିଆଲ ମିଡ଼ିଆରେ ପ୍ରତି ମୁହୂର୍ତ୍ତ ଆକ୍ଟିଭ୍ ରହୁଛି, ତମଠୁ ଅଧିକା ମୁଁ ଆକ୍ଟିଭ୍ ରହୁଛି। ତେଣୁ କାହାକୁ ବି ନା ବୋକା ବନେଇବାକୁ କେବେ ଚେଷ୍ଟା କରନ୍ତୁନି। କିଛି ବି ପ୍ରୋବ୍ଲେମ୍ ହେଇଛି, ସାମ୍ନାରେ କହିଦିଅନ୍ତୁ, ଫୋନ୍ କରିକି କହିଦିଅନ୍ତୁ, କିନ୍ତୁ କାହାକୁ କାହା ସହିତ ବିଶ୍ୱାସଘାତକତା କରନ୍ତୁନି। ଚାଲନ୍ତୁ, ଆଉ ବେଶୀ କିଛି କହିବାକୁ ଚାହୁଁନି, କାହିଁକି ନା କହିକି କିଛି ଲାଭ ବି ନାହିଁ ସେମାନଙ୍କୁ। ଯେଉଁମାନଙ୍କର ନିଜସ୍ୱ ବୋଲି କିଛି ନାହିଁ, ସେମାନଙ୍କୁ କେହି ବୁଝେଇ ପାରିବେନି। ସେମାନଙ୍କୁ ଯଦି ମୋର କଷ୍ଟଟା ଦେଖା ନ ହେଉଛି, ତ ସେମାନଙ୍କୁ କହିକି ଲାଭ କ'ଣ, ବୁଝେଇକି ଲାଭ କ'ଣ? ଚାଲନ୍ତୁ, ଆଜି ବଢ଼ିଆ ରେସିପି ଦୁଇଟି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଗାଁରେ ଯେମିତିକା କୁଟା ଛତୁ ସମସ୍ତେ ତ ଖାଇଥିବେ, ଜାଣିଥିବେ। କୁଟା ଛତୁ ଆଜି ସିମ୍ପଲ୍ କେମିତିକା ମୁଁ ଭାଜେ ସେଇଟା ଦେଖେଇବି। ଆଉ ଗୋଟେ ଚିଙ୍ଗୁଡ଼ି ମାଛ, ବଡ଼ ଚିଙ୍ଗୁଡ଼ି ମାଛ ଜହ୍ନି ଆଉ ଆଳୁ ଦେଇକିନା ମୋ ମାଆ କରେ ରସା ରସା, ସେଇଟା ବନେଇବି। ଚାଲନ୍ତୁ ଦେଖିବା। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ପ୍ଲିଜ୍ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯେଉଁମାନେ ମୋ ବିଶ୍ୱାସ ସହିତ ଖେଳିଛନ୍ତି ନା, ମୋତେ ମୋ ମନର କଷ୍ଟ ଦେଇଛନ୍ତି, ଆଘାତ ଦେଇଛନ୍ତି, ସେଇମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ।
ସେ ମାର୍କେଟରୁ ଛତୁ ଆସିଥିଲା, ତ କୁଟା ଛତୁ, ତାକୁ ଆମେ ତା'ର ଉପର ସ୍କିନ୍ଟାକୁ ନା ଭଲକି କାଢ଼ି ନେବା, କାହିଁକି ନା ସେଇଟା ଟିକେ ଆଇଁଷିଆଳିଆ ବାସ୍ନା ଆସେ। ତ ତାକୁ ଆମେ ଭଲକି କାଢ଼ି ନେବା। ତ ତାପରେ କାଢ଼ି ନେଇ ସାରିଲା ପରେ ଛତୁକୁ ଏଠି ପାଣିରେ ଟିକେ ହଳଦୀ ଦେଇକି ତାକୁ କିଛି ସମୟ ମୁଁ ପକାଇକି ରଖିଦେଇଥିଲି। ତାପରେ ତାକୁ ଭଲକି ଆମେ 2-3 ଥର ଭଲକି ଧୋଇକି ହାତରେ ଭଲକି ଚିପୁଡ଼ି ନେବା, ଯେମିତି ପାଣି ନ ରହିବ। ତାପରେ ଆଳୁକୁ ପୁରା ପତଳା ପତଳା କରିକି କାଟିଦେବା। ସୋରିଷ ତେଲରେ ଏଇଟା ବନେଇବା। ସୋରିଷ ତେଲରେ ଟିକେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଦେଇଦେଲି। ତାପରେ ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ଦିଆଯିବ। ପିଆଜ କଟାକୁ ଦେଇଦେଇକି ଆଳୁ ପ୍ରଥମେ ପକାଇଦେବା। ତାପରେ ଛତୁକୁ ଯେ ଆମେ ଚିପୁଡ଼ିକି ରଖିଥିଲେ, ଛତୁକୁ ଦେଇଦେବା। ହଳଦୀ ଦେବା ଆଉ ଲୁଣ ନା ପୁରା ଅଳ୍ପ ଦେବେ, କାହିଁକିନା ଛତୁଟା ଜରିକି ଅଳ୍ପ ହେଇଯାଏ। ଯଦି ଲୁଣ ଆପଣ ଠିକ୍ ମାତ୍ରାରେ ଦେଇଦେବେ ତ ସେଇଟା ଲୁଣିଆ ହେଇଯିବ, ତେଣୁ ଟିକେ କମ୍ କରିକି ଦେବେ। ତାପରେ ସିମ୍ରେ ଆମେ ଖୋଲାରେ ବସାଇଦେବା, କଭର୍ କରିବେନି, ନହେଲେ ପାଣି ବାହାରି ପଡ଼ିବ। ତାପରେ ବନେଇବା ଚିଙ୍ଗୁଡ଼ି ମାଛ ତରକାରୀ ଜହ୍ନି ଆଳୁ ଦେଇକି। ବହୁତ ବଢ଼ିଆ ଟେଷ୍ଟି ହେଇଥାଏ ଏ ତରକାରୀଟି, ଥରେ ବନାନ୍ତୁ ନିହାତି। ଜହ୍ନିକୁ ନା ଆମେ ଏମିତି ଟିକେ ମୋଟା ମୋଟା କରିକି କାଟିକି ନେବା, ଆଳୁ ବି ଟିକେ ମୋଟା ମୋଟା ନେବା। ସୋରିଷ ତେଲରେ ତାକୁ ଆମେ ଲୁଣ ହଳଦୀ ଦେଇକି ଟିକେ ସନ୍ତୁଳି ନେବା। ଆଉ ଗୋଟେ ଚୁଲାରେ ମୁଁ ଏଠି ଚିଙ୍ଗୁଡ଼ିଟିକୁ ଭାଜି ନେଇଥିଲି। ତାପରେ ଆଳୁ ଆଉ ଜହ୍ନି ଭଜା ସରିଗଲା। ସେଇ କଢ଼େଇରେ ନା ମୁଁ ଆଉ ଟିକେ ତେଲ ଦେଇଦେଇକି, ସୋରିଷ ତେଲ ଟିକେ, ପଞ୍ଚଫୁଟଣ ଦେଇ ଦେଇଥିଲି। ତାପରେ ପିଆଜ କଟା, ତାପରେ ଲୁଣ, ହଳଦୀ, ଗୋଟା ମସଲା ସବୁ ଦେଇଥିଲି, ଚିକେନ୍ ମସଲା ସବୁ ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ। ତାପରେ କଷିବା। ତାପରେ ପିଆଜ, ରସୁଣ, ଅଦା ବଟାକୁ ଟିକେ ଦେଇଥିଲି, ଟମାଟୋ ଗୋଟେ ଦେଇ ଦେଇଥିଲି। ତାପରେ ଭଲ କି କଷିଲା ପରେ ନା ଆଳୁ ଆଉ ଜହ୍ନିକୁ ଯେ ଭାଜିକି ରଖିଥିଲୁ ତାକୁ ଦେଇଦେବା। ଦେଇଦେଇକି ଟିକେ ପାଣି ଦେଇଦେବା। ଦେଇଦେଇକି ତାକୁ ଆମେ କଭର୍ କରିଦେବା ଆଉ ସିମ୍ରେ ରଖିଦେବା 5-7 ମିନିଟ୍। ତ ଏଇଠି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମାଛର ଝୋଳ। ତା ଉପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ସେଇ ଝୋଳକୁ ନେଇକି ମୁଁ ଚିଙ୍ଗୁଡ଼ି ମାଛ ଦେହରେ ମିକ୍ସ କରିଦେଇଥିଲି। ତ ଆଜିକା ଲଞ୍ଚରେ ମୁଁ ଏଇଠି ବାଢ଼ି ନେଉଛି ହଜବେଣ୍ଡଙ୍କ ପାଇଁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ।